ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ମାର୍କେଟ ପରି ଟେଷ୍ଟି କ୍ଷୀର ଗଜା ବା ଖାସ୍ତା ଗଜା। ଏହା ଖାଇବାକୁ ଭାରି ଟେଷ୍ଟି ଆଉ ଆପଣ ଘରେ କିପରି ଅତି ସହଜରେ ଏହି ମାର୍କେଟ ପରି ଟେଷ୍ଟି କ୍ଷୀର ଗଜା ବନେଇବେ, ତାହାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ଜୁସି ଆଉ କେତେ ଲେୟର ଲେୟର ହେଇ ପୁରା କ୍ରାକ୍ କ୍ରାକ୍ ଦେଖାଉଛି। ତାହେଲେ ଆସନ୍ତୁ ଦେଖିବା ଏହି ବ୍ରହ୍ମପୁର ସ୍ପେଶାଲ କ୍ଷୀର ଗଜା ବା ଖାସ୍ତା ଗଜାର ପ୍ରିପାରେସନ୍। ପ୍ରଥମେ ମୁଁ 2 କପ୍ ମଇଦା ନେଇଛି। ଗୋଟିଏ ମେଜରମେଣ୍ଟ କପ୍ରେ 2 କପ୍ ମଇଦା ନେବେ। ତାପରେ ଅଳ୍ପ ଟିକେ ଲୁଣ ଦେବେ। ବେକିଂ ପାଉଡ଼ର ଅଧା ଚାମଚ। 2 କପ୍ ମଇଦାରେ ବେକିଂ ପାଉଡ଼ର ଅଧା ଚାମଚ ପ୍ରାୟ ଦେବେ, ଆଉ ଅଧିକ ବେଶୀ ଦେବେ ନାହିଁ। ବେକିଂ ପାଉଡ଼ର ଯଦି ଅଧିକା ହେଇଯାଏ, ତାହେଲେ ଖଜା ଫ୍ରାଏ କଲା ମାନେ ଭାଙ୍ଗି ଯାଇପାରେ, ସେଥିପାଇଁ ପ୍ରତି ଧ୍ୟାନ ଦେବେ। ଗୁଆ ଘିଅ ମୁଁ 4 ଚାମଚ ଦେଇଛି। 2 କପ୍ ମଇଦାରେ ଆପଣ 4 ଚାମଚ ଗୁଆ ଘିଅ ଦେବେ। ବେକିଂ ପାଉଡ଼ର ଆଉ ଗୁଆ ଘିଅର ମେଜରମେଣ୍ଟ ପୁରା ଠିକ୍ ରଖିବେ, ନହେଲେ ଖଜା ଭାଙ୍ଗି ଯାଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଆଉ ସେଥିରେ ମୁଁ ପାନମଧୁରୀ ଅଧା ଚାମଚ ଦେଇଛି। ଏଇ ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ଗଜାରେ ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ଏହାର ସ୍ପେଶାଲ ଫ୍ଲେଭର ପାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତାପରେ ଭଲ ଭାବେ ଏପରି ଘଷିଦେବେ। ଘିଅ ଆଉ ମଇଦାକୁ ଯେପରି ଭଲ ଭାବେ ମିକ୍ସ ହେବ, ସେପରି ଭାବେ ଭଲ ଭାବେ ଘଷିବେ।
ଗୁଆ ଘିଅ ବଦଳରେ ଡାଲଡା ମଧ୍ୟ ବ୍ୟବହାର କରିପାରିବେ।
ଏପରି ଘଷି ହାତରେ ମୁଠାଏ ନେବେ, ବାଇଣ୍ଡିଂ କରି ଦେଖିବେ। ଦେଖନ୍ତୁ କିପରି ବାଇଣ୍ଡିଂ ହେଇଯାଉଛି, ତାମାନେ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ମୁଁ ଅଧା କପ୍ ଖଣ୍ଡେ କ୍ଷୀର ନେଇଛି, ସେଥିରୁ ଅଳ୍ପ ଅଳ୍ପ କରି ମିକ୍ସ କରି ଚକଟି ଦେବେ। ଅଟା ଚକଟିଲା ପରି ଚକଟିବେ ନାହିଁ, କେବଳ ମିକ୍ସ କରିବାକୁ ପଡ଼ିବ। ଅଟା ଦଳିଲା ପରି ଏହାକୁ ଜମା ଦଳିବେ ନାହିଁ। କ୍ଷୀର ଅଳ୍ପ ଅଳ୍ପ କରି ମିକ୍ସ କରିବେ ଆଉ ଭଲ ଭାବେ ମିଶାଇବେ। ଆମକୁ ଅଟାକୁ ଏକାଠି କରିବାର ଅଛି, ଚକଟିବାର ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଏକାଠି କରି ଏପରି ବାଇଣ୍ଡିଂ କରିବେ, ଏକାଠି କରିବେ, ଅଟା ପରି ଦଳିବେ ନାହିଁ। ଦେଖନ୍ତୁ କିପରି ମୁଁ ଏକାଠି କରୁଛି। ଦେଖ, ଭଲ ଭାବେ ଆମର ଏକାଠି ହୋଇଗଲା। ଜମା ଅଟା ପରି ଦଳିବେ ନାହିଁ, ନହେଲେ କ୍ରାକ୍ ଆସିବନି ଖଜାରେ। ଦେଖନ୍ତୁ, ଏପରି ବାଇଣ୍ଡିଂ କରିଦେବେ। ଏପରି ଏକାଠି କରି ଆପଣ ରଖିଦେବେ। ଦେଖନ୍ତୁ, ଏପରି ଏକାଠି କରି ରଖିବେ, ଜମା ଚକଟିବେ ନାହିଁ। ତାପରେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଅଧା କପ୍ କ୍ଷୀର ନେଇଥିଲି, ସେଥିରୁ ମୋର 2 ଚାମଚ ବଳିଗଲା, ପ୍ରାୟ ଅଧା କପ୍ ଖଣ୍ଡେ କ୍ଷୀର ଲାଗିଯିବ। ତାପରେ ମୁଁ ସୁଗର ସିରପ୍ ବା ଶିରାର ପ୍ରସ୍ତୁତି ପ୍ରଣାଳୀ କରିବି। ଗୋଟିଏ କରେଇରେ 2 କପ୍ ଚିନି ବା ସୁଗର ନେବେ ଆଉ 1 କପ୍ ପାଣି ଦେବେ। ଚିନି ଯେତିକି ତାର ଅଧା ପାଣି ଦେବେ। ତାପରେ ଗ୍ୟାସ୍ ଅନ୍ କରି ବଏଲ୍ ହେବାକୁ ଦେବେ। ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଭଲ ଭାବେ ଫୁଟିବାକୁ ଦେବେ। ଆମର ଧୀରେ ଧୀରେ ଫୁଟି ଆସିଲାଣି, ଧୀରେ ଧୀରେ ମିକ୍ସ କରୁଥିବେ। ମୁଁ 2ଟି ଗୁଜୁରାତିକୁ ଛେଚି ସେଥିରେ ଶିରାରେ ଦେଇଦେଲି। ଗୁଜୁରାତିର ଫ୍ଲେଭର ସିରପ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। 5ରୁ 7 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବେ। ଦେଖନ୍ତୁ, ସିରପ୍ ଆମର ଧୀରେ ଧୀରେ ଫୁଟି ଆସୁଛି। ତାପରେ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ଟିକିଏ ଅଠାଳିଆ ହେଇଗଲେ ଆମେ ଗ୍ୟାସ୍କୁ ଅଫ୍ କରିବା। ଆମକୁ ବେଶୀ ଅଠା ଦରକାର ନାହିଁ, ଅଳ୍ପ ଟିକେ ଏପରି ଟିକିଏ ଅଠାଳିଆ ହେବା ଦରକାର। ଟିକିଏ ଅଠାଳିଆ ହେଇଗଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଟିକିଏ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବା, ଯାହାଦ୍ୱାରା ଆମର ଶିରା ଦାନା ଦାନା ହେବ ନାହିଁ ଆଉ ଭଲ ଭାବେ ଠିକ୍ ରହିବ। ଦେଖନ୍ତୁ, ଏପଟେ ଆମର 10 ମିନିଟ୍ ହେଇସାରିଲାଣି। ଆମେ ମଇଦା ଦଳିଥିବା ଗୋଲକୁ ବାହାର କରିଦେବା। ଗୋଟିଏ ବେଲଣାକୁ ବାହାର କରିଦେବା, ଯେଉଁଥିରେ ରୁଟି ବେଲାଯାଏ ସେଥିକୁ ବାହାର କରି ଏପରି ସାଇଜ୍ କରିଦେବା। ଜମା ଚକଟିବେ ନାହିଁ, କେବଳ ସାଇଜ୍ କରିବେ। ଏପରି ଚାରିକୋଣିଆ କରି ସାଇଜ୍ କରିଦେବେ। ତାପରେ ଗୋଟିଏ ଛୁରୀରେ ମଝିରୁ ଦୁଇ ଭାଗ କରିଦେବେ। ଏପରି ଦୁଇ ପରସ୍ତ କରି ହାଲକା ହାଲକା ଦବେଇବେ, ଜମା ପ୍ରେସ୍ କରିବେ ନାହିଁ। ହାଲକା ହାଲକା ଦବେଇ ଏପରି ସାଇଜ୍ କରିବେ। ଚାରିପଟୁ ଏପରି ହାଲକା ହାଲକା ମାରିବେ ଆଉ ଉପର ପଟୁ ବି ଅଳ୍ପ ଅଳ୍ପ ହାଲକା ମାରିବେ, ନହେଲେ ଆମର ଖଜା କ୍ରାକ୍ କ୍ରାକ୍ ଆସିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ବଢ଼ିଆ କ୍ରାକ୍ କ୍ରାକ୍ ଆସିଛି। ତାପରେ ଛୁରୀରେ ମଝିରୁ ଦୁଇ ଖଣ୍ଡ କରି କାଟିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ଆମର ମଝିରେ ପୁରା କ୍ରାକ୍ କ୍ରାକ୍ ହେଇ ଆସିଛି। ତାପରେ ଆମେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆମକୁ ଏଇ ସାଇଜ୍ର କାଟିବାକୁ ପଡ଼ିବ। ଖଜା ଆଉ ଟିକେ ଅଳ୍ପ ଟିକେ ବଡ଼ ହେଇଯିବ, ସେଥିପାଇଁ ଆମକୁ ଏଇ ସାଇଜ୍ର ଖଜା କାଟି ବାହାର କରିବାକୁ। ମୁଁ ଶିରାକୁ ଗୋଟେ ବଲ୍କୁ ବାହାର କରିଦେଇଛି। ଦେଖନ୍ତୁ, କରେଇରେ ମୁଁ ତେଲ ଗରମ କଲି। ତେଲ ପୁରା ଗରମ ହେଇଗଲେ ଆମେ ଏଗୁଡ଼ିକୁ ଫ୍ରାଏ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଆମେ ଖଜା ଗୁଡ଼ିକୁ ଫ୍ରାଏ କରିବା, ନହେଲେ ଭିତରେ କଞ୍ଚା ରହିଯିବ। ଏହିପରି ଭାବେ ଆମେ ଖଜା ଗୁଡ଼ିକୁ ଅଳ୍ପ ଅଳ୍ପ କରି ଫ୍ରାଏ କରିଦେବା। ମଧ୍ୟମ ଆଞ୍ଚରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ତାପରେ ଆମେ ଖଜା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ଆମର କ୍ଷୀର ଗଜା ପୁରା ବହୁତ ବଢ଼ିଆ ଫ୍ରାଏ ହେଇଗଲା। ଆଉ ବାକି ତକ ବି ମୁଁ ଫ୍ରାଏ କରିଦେଉଛି। ଏପରି ଆମେ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ କରି ଫ୍ରାଏ କରିଦେବା। ଏପଟେ ମୁଁ ସୁଗର ସିରପ୍ ବା ଶିରା ଗୋଟେ ବାଉଲକୁ ବାହାର କରିଦେଇଥିଲି। ତାପରେ ଫ୍ରାଏ କରିଥିବା ଖଜା ଗୁଡ଼ିକୁ ସେଥିରେ ଦେଇଦେଲି। ଶିରାରେ ଏପରି ଟିକେ ଲଟପଟ କରିଦେବେ। ଶିରାରେ ପୁରା ଭଲ ଭାବେ ବୁଡ଼ାଇ ଟିକେ ମିକ୍ସ କରିଦେବେ। 2ରୁ 3 ମିନିଟ୍ ଖଣ୍ଡେ ରଖି ତାପରେ ବାହାର କରିଦେବେ। ଏପରି ଆମେ ସବୁତକ ଖଜାକୁ ଶିରାରେ ବୁଡ଼ାଇ ଅଳ୍ପ ଟିକେ 2ରୁ 3 ମିନିଟ୍ ଖଣ୍ଡେ ରଖି ବାହାର କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କ୍ଷୀର ଗଜା ବା ଖାସ୍ତା ଗଜା। ଏହା ମାର୍କେଟ ପରି ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ପୁରା କ୍ରାକ୍ କ୍ରାକ୍ ହେଇଛି ଆଉ ଭିତରେ ପୁରା ଜୁସି ବି ଦେଖାଯାଉଛି। ଆପଣ ଘରେ ଅତି ସହଜରେ ବନାନ୍ତୁ କ୍ଷୀର ଗଜା। Thank you.